ଅଛି, କୁକୁଡ଼ା କାଟିକି ବଞ୍ଚିବା ଲୋକ, ଆଉ କ'ଣ ଅଛି ମୋତେ? ଏଠି ଗାଁ ଆଇଲି, ଖାଇବାକୁ ନଥିଲା ବୋଲେ ଆଇଲି। କି ଚାଉଳ କିଣି ଖାଇବାକୁ ପଇସା ଶକ୍ତି ନାହିଁ ସେତେବେଳେ। ସେ ଭଗବାନ ଦୟାରେ ଗାଁ ଆଇଲୁ, ମୁଁ ଭଲ ପଡ଼ିଲି, ଭଲ ଚାଲୁଛି, ଦୋକାନ ବାଡ଼ି କରି କରିକି ଭଲ ରହୁଛି। ସେ ଭିତରେ ଆମେ ଖାଇବା ପିଇବା ଅଛି ବୋଲିକିରି ଅଲଗା ଥିବା ଟିକେ ହେଲେ ଦେବା ଗରିବ ଲୋକ ବୋଲିକିରି ଉଦ୍ଦେଶ୍ୟରେ ଏ କାମ କରୁଛି। କେଉଁ ଦିନ 45 ଲୋକ ଆଉଛନ୍ତି, 40 ଲୋକ ଆଉଛନ୍ତି, କେଉଁ ଦିନ 50 ଲୋକ ଆଉଛନ୍ତି, କେତେ ଲୋକ କହିପାରିବୁ ନାହିଁ। ଟୋକନ ନେବ 30 ଲୋକ, ଆଇବା ଲୋକ 50 ଲୋକ। ଟୋକନ ନଥିଲେ ବି ତାଙ୍କୁ ଦେବା ବାଧ୍ୟ। ଆଇବା ଲୋକ ଖାଲି ପେଟରେ ପଠାଇବାକୁ ହେବ ନାହିଁ। ସେ ଖାଇବା ପାଇଁ ବିଶ୍ୱାସରେ ଆମ ଉପରେ ଆଇଲା ଲୋକ ଦେଇକି ପଠାଇବାଟା ଆମ ଧର୍ମ, ଆମ କର୍ତ୍ତବ୍ୟ ସେଟା।
ଖାଇବାକୁ ଆସିଥିଲି। ଏଠି ଦେଉଥିଲେ ଯେ ନାଁ ଲେଖିଲେ ଆମକୁ ସୁବିଧା କରି ଦେଉଛନ୍ତି। ସବୁ ଗୁରୁବାରକୁ ଗୁରୁବାର ଦେଉଛନ୍ତି। ମିଠା ଦେଉଛନ୍ତି, ଡାଲି ଦେଉଛନ୍ତି, ଆଲୁ ବଡ଼ି ତରକାରୀ ଦେଉଛନ୍ତି, ଭାତ। ହଁ, ପେଟ ପୁରା ଖାଉଛୁ, ପାଣି ମଧ୍ୟ ଦେଉଛନ୍ତି।
ମୋତେ ବହୁତ ଭଲ ଲାଗୁଛି ସାର୍। ମୁଁ ଆରମ୍ଭ ବେଳେ ଯେଉଁ କହୁଥିଲି ବାପାଙ୍କୁ କ'ଣ ପାଇଁ ଯାବୁ, ବାପା କହିଲେ କି ମୋ ଆଗରୁ ଗୋଟେ ଏମ୍ ରଖିଛି, ଏଠିକି ଆଇଲା ବେଳେ ମୋତେ ଖାଇବାକୁ ନଥିଲା। ଏବେ ଯେଉଁ କହୁଛନ୍ତି ମୁଁ ଖାଇବାକୁ ମିଳିଲା, ମୋ ଘର ଦ୍ୱାର ବାନ୍ଧିଲି, ଦୋକାନ ଗୋଟେ କରିଛି, ଆଇରେ ଗୋଟେ ଘଣ୍ଟା ମୁଁ ଗରିବ ଲୋକକୁ ଦେବି, ତା ଉପରେ ତୁମେ କିଏ ମୋତେ କହିବାକୁ ମୋତେ କିଏ ନାହିଁ, ମୁଁ ଦେବି ବୋଲି ତାଙ୍କେ କହିଲେ। ହଁ, ଇଚ୍ଛା ଠିକ୍ ଅଛି, ହେଲେ କ'ଣ କରିବା ଏବେ ଏ ବ୍ୟବହାର ପଚାରିଲି। ତାଙ୍କେ କହିଲେ କି ସବୁ ଗୁରୁବାର ଦିନ ଗରିବ ଲୋକଙ୍କୁ ଖାଇବାକୁ ଦେବି।
ତହସିଲ ମହକୁମାରେ ଶେଖ ମହମ୍ମଦ କାସିମ ନାମକ ବ୍ୟକ୍ତି, ଯିଏକି ବହୁ ପୂର୍ବରୁ କଲ୍ୟାଣସିଂହପୁର ଅଞ୍ଚଳକୁ ଆସିଥିଲେ, ଆଉ ସେତେବେଳେ ସେ ଯେଉଁ ଉଦ୍ଦେଶ୍ୟ ନେଇକି ଆସିଥିଲେ ଏଠି ବସତି ସ୍ଥାପନ କଲେ। ତାଙ୍କର ସ୍ୱଳ୍ପ ଆୟରୁ ଯାହା ଶୁଣାଯାଉଛି, ସେ କୁକୁଡ଼ା ଚାଷ କରି କୁକୁଡ଼ା ବିକି ତାଙ୍କ ସ୍ୱଳ୍ପ ଆୟ ଅର୍ଜନରୁ କିଛିଟା ଟଙ୍କା ବାହାର କରି କିଛି ତାଙ୍କ ଆର୍ଥିକ ସାଧ୍ୟ ମତେ ସେ କିଛି ଲୋକଙ୍କୁ ପ୍ରତି ଗୁରୁବାର ଦିନ ଖାଇବାକୁ ଯୋଗାଉଛନ୍ତି। ଆମ ନଜରରେ ଆସିଛି ସେଇଟା, ଆଉ ନିଶ୍ଚିତ ତାଙ୍କର ଏଇ ମହତ୍ ସମାଜସେବା କାର୍ଯ୍ୟ ପ୍ରଶଂସନୀୟ।
ସ୍ୱଳ୍ପ ଆୟ କରୁଥିଲେ ହେଁ ସପ୍ତାହକୁ ଥରେ ଗରିବଙ୍କୁ ପେଟ ପୂରା ଖାଇବାକୁ ଦେଉଛନ୍ତି ଶେଖ ମହମ୍ମଦ କାସିମ। ତାଙ୍କର ଏହି ମହତ କାର୍ଯ୍ୟକୁ ନେଇ ଅଞ୍ଚଳରେ ବେଶ ପ୍ରଶଂସା ସାଉଁଟି ପାରିଛନ୍ତି। କଲ୍ୟାଣସିଂହପୁର ମାଉଡ଼ି ବାରିକ, OTV।